Wish you a very happy International Yoga Day. ଆଜି ଜୁନ୍ 21, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ମୁଁ ଆପଣମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ନିଜ ସହିତ ଯୋଡ଼ି ହୁଅନ୍ତୁ, ନିଜ ଭିତରେ ଥିବା ଆତ୍ମା ସହିତ ଯୋଡ଼ି ହୁଅନ୍ତୁ। ତାମାନେ ପ୍ରତ୍ୟେକ ଦିନ ୟୋଗା କରନ୍ତୁ। ଆପଣମାନେ ଦେଖିଥିବେ, ଯେଉଁମାନେ ୟୋଗା କରନ୍ତି ସେମାନେ ସବୁବେଳେ ଷ୍ଟ୍ରେଟ୍ ହେଇକି ବସିଥାନ୍ତି। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଘଣ୍ଟାଟେ ଷ୍ଟ୍ରେଟ୍ ହେଇକି ବସିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯେଉଁ କଥା ଜୀବନରେ ଚାହାନ୍ତି, ସେ କଥା ସେତେବେଳେ ଭାବନ୍ତୁ ବା ଚିନ୍ତା କରନ୍ତୁ। ଯଦି ଆପଣମାନେ ଗୁଡ଼୍ ହେଲ୍ଥ ଚାହୁଁଛନ୍ତି, ଆପଣମାନେ କେମିତିକା ହେଲ୍ଥ ଚାହୁଁଛନ୍ତି, କେମିତିକା ଆପଣଙ୍କର ଏନର୍ଜି ଚାହୁଁଛନ୍ତି, କେମିତି ଆପଣ ଦୌଡ଼ି ପାରିବେ, କେମିତି ଆପଣ ସବୁ କାମ କରିପାରିବେ ବା ଆପଣଙ୍କର ହେଲ୍ଥ କେତେ ସୁନ୍ଦର ସୁଡୌଳ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ସେ ବିଷୟରେ ସେତେବେଳେ ଭାବନ୍ତୁ ବା ଚିନ୍ତା କରନ୍ତୁ। ଯଦି ଆପଣ ଭଲ ଟଙ୍କା ଚାହୁଁଛନ୍ତି ବା ଭଲ ୱେଲ୍ଥ ଚାହୁଁଛନ୍ତି, ତାହେଲେ ଆପଣ କେମିତିକା ୱେଲ୍ଥ ଚାହୁଁଛନ୍ତି? ଆପଣଙ୍କର ଗୋଟେ ସୁନ୍ଦର ଘର ଥାଉ, ଗୋଟେ ସୁନ୍ଦର ବାଲକୋନି ଥାଉ, ଗୋଟେ ସୁନ୍ଦର ଗାର୍ଡ଼େନ୍ ଥାଉ, ଏସବୁ କଥା ମନେ ମନେ ଚିନ୍ତା କରନ୍ତୁ, କିନ୍ତୁ ପୁରା ଷ୍ଟ୍ରେଟ୍ ହେଇକି ବସନ୍ତୁ। ଆଉ ଯଦି ଆପଣ ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ, ଲଭ୍ ଏକଥା ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସିଧା ହେଇକି ବସିକି ଆପଣ ମନେ ମନେ ଭାବନ୍ତୁ ଯେ ସମସ୍ତେ ମୋତେ ଶ୍ରଦ୍ଧା କରୁଛନ୍ତି, ସମସ୍ତେ ମୋତେ ସମ୍ମାନ କରୁଛନ୍ତି, ସମାଜରେ ମୋର ଗୋଟେ ଭଲ ପୋଜିସନ୍ ଆସିଛି। ଆଉ ସେଥିପାଇଁ ଆପଣମାନେ କିଛି କର୍ତ୍ତବ୍ୟ ମଧ୍ୟ କରନ୍ତୁ। ସବୁବେଳେ ଅନ୍ୟକୁ କିଛି ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆଖି ବନ୍ଦ କରିକି କିଛି ନା କିଛି ଦାନ ଦିଅନ୍ତୁ। ତାହେଲେ ଆପଣମାନେ ଅନ୍ୟମାନଙ୍କର ଶ୍ରଦ୍ଧା, ସମ୍ମାନ ଆଉ ସାହାଯ୍ୟ ପାଇପାରିବେ। ନିଜ ପାଖରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ସେମାନେ ଖୁସି ହେଲେ ଆପଣଙ୍କ ବାତାବରଣ ମଧ୍ୟ ଖୁସି ହେଇପାରିବ। ଆପଣଙ୍କର ଯେଉଁ ସମାଜରେ, ଯେଉଁ ଆପଣଙ୍କ ସରାଉଣ୍ଡିଙ୍ଗସରେ, ଆପଣଙ୍କର ଯେଉଁ ନେବରହୁଡ଼ରେ ଆପଣ ବି କିଛି ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ସେମାନେ ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ସବୁବେଳେ ଗିଭିଂ ଆଟିଚ୍ୟୁଡ଼୍ ରଖନ୍ତୁ, ତାହେଲେ ଆପଣ ଶ୍ରଦ୍ଧା ଆଉ ସମ୍ମାନ ପାଇପାରିବେ। ତା ଛଡ଼ା ୱେଲ୍ଥ ପାଇଁ ଆପଣ ଏତିକି ସମୟ ଘଣ୍ଟାଟେ ବସିକି ଚିନ୍ତା କରନ୍ତୁ ଯେ ଆପଣଙ୍କର କେମିତି ଘର ଦରକାର, କେମିତି ଗାର୍ଡ଼େନ୍ ଦରକାର, କେମିତି ବାଲକୋନି ଦରକାର ବା କେମିତି ଗାଡ଼ି ଦରକାର। ଯେମିତି ଆପଣ ୱେଲ୍ଥ ଚାହୁଁଛନ୍ତି, ସେଇ କଥା ଯଦି ଆପଣ କଣ୍ଟିନ୍ୟୁଅସଲି ବର୍ଷଟେ ଚିନ୍ତା କରିବେ, ତାହେଲେ ଆପଣ ନିଶ୍ଚୟ ତାକୁ ମଧ୍ୟ ପାଇପାରିବେ। ତା ଛଡ଼ା ଆପଣ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ୍ କରନ୍ତୁ ହେଲ୍ଥ ପାଇଁ। ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି। ଆପଣଙ୍କ ଭିତରେ କୁଣ୍ଡଳିନୀ ଶକ୍ତି ଅଛି, ମାନେ ଆପଣଙ୍କ ଭିତରେ ସାତଟି ଚକ୍ର ଅଛି। ଆପଣମାନେ କିଏ ଜାଣିଥିବେ, କିଏ ନ ଜାଣିଥିବେ। ତେଣୁ ତାକୁ ଯଦି ଆପଣ ଜାଗ୍ରତ କରିପାରିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ବିଭୂତିରେ ପୂର୍ଣ୍ଣ ହେଇଯିବ। ବହୁତ ଆଶୀର୍ବାଦ, ବହୁତ ଶ୍ରଦ୍ଧା, ଯେଉଁଗୁଡ଼ାକି ଆମର ବଡ଼ ବଡ଼ ଋଷି ମହର୍ଷିମାନେ ଏସବୁ କରିଛନ୍ତି। ବଶିଷ୍ଠ, ବିଶ୍ୱାମିତ୍ର, ବୁଦ୍ଧଦେବ, ଗୌତମ ବୁଦ୍ଧ, ମହାବୀର ଜୈନ, ଏମାନେ ସବୁ କରିଛନ୍ତି। ଆଜିକା ଯୁଗରେ ଅଛନ୍ତି ଆମର ରବିଶଙ୍କର, ସଦ୍ଗୁରୁ। ଏମାନେ ସମସ୍ତେ ନିଜ ଉପରେ କାମ କରିଛନ୍ତି, ନିଜର ସବୁ ଶକ୍ତିକୁ ଜାଗ୍ରତ କରିଛନ୍ତି। ଫଳରେ ସେମାନଙ୍କ ପାଖକୁ ବହୁତ ଲୋକ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଫଳରେ ସେମାନଙ୍କର ଜୀବନ ମଧ୍ୟ ଜୀବନରେ ଉନ୍ନତି ହେଉଛି, ସମାଜର ମଙ୍ଗଳ କରୁଛନ୍ତି ସେମାନେ। ତାଙ୍କ ପାଖରେ ଧନର କୌଣସି ଅଭାବ ନାହିଁ, ତାଙ୍କ ପାଖରେ ସମ୍ମାନର ଅଭାବ ନାହିଁ। ତେଣୁ ଆପଣମାନେ ଆଟଲିଷ୍ଟ ନିଜ ଜୀବନକୁ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ଘଣ୍ଟାଟେ ସିଧା ହେଇକି ବସନ୍ତୁ। ତା ଛଡ଼ା ଆପଣ କ'ଣ କରିପାରିବେ ନା ଅନ୍ୟମାନଙ୍କୁ ବ୍ଲେସିଂସ୍ ଦେଇପାରିବେ। ବସିକି ଘଣ୍ଟାଟେ ଭିତରେ ଆପଣ ଦୁନିଆକୁ ଆଶୀର୍ବାଦର ମୁଦ୍ରାରେ ହାତକୁ ରଖିବେ ଏବଂ ଭଗବାନଙ୍କୁ ପ୍ରଥମେ ଡାକିବେ, ଭଗବାନ, ମୋ ଭିତର ଦେଇକି ଆପଣଙ୍କ ଶକ୍ତି ଲୋକମାନଙ୍କ ପାଖକୁ ଯାଉ, ଅନ୍ୟମାନଙ୍କର ଭଲ ଘର ହଉ, ଭଲ ଇନକମ୍ ହଉ, ଭଲ ଭଲ ସେମାନଙ୍କ ଭିତରେ ଭଲ ପାଇବା ବଢ଼ୁ। ଏମିତି ଯଦି ଆପଣ ହାତ ରଖିକି ଆଶୀର୍ବାଦର ମୁଦ୍ରାରେ ଭଗବାନଙ୍କୁ ଡାକିକି ତାଙ୍କୁ ଆଶୀର୍ବାଦ କରିବେ, ଦେଖିବେ ସମସ୍ତଙ୍କର ଭଲ ହେବ, ତା ସାଙ୍ଗରେ ଆପଣଙ୍କର ମଧ୍ୟ ଭଲ ହେବ। ଆପଣ ବ୍ଲେସିଂସ୍ ଦିଅନ୍ତୁ। ସେଥିପାଇଁ ଆପଣ ନିଜକୁ ଶୁଦ୍ଧ ମଧ୍ୟ କରିବା ଦରକାର। ନିଜକୁ ଶୁଦ୍ଧ କରିବା ପାଇଁ ଆପଣ ଭେଜିଟେରିଆନ୍ ହେବା ଦରକାର। ଆପଣ ସାତ୍ୱିକ ଖାଦ୍ୟ ଖାଇବା ଦରକାର। ମାଛ, ମାଂସ, ଅଣ୍ଡା, ଫାଷ୍ଟ ଫୁଡ଼୍ ଏସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ମନ ତାମସିକ ହେଇଥାଏ, ଆପଣଙ୍କ ମନ ଠିକ୍ ରହେନି, ଆପଣଙ୍କୁ ନିଦ ଲାଗେ, ଆପଣଙ୍କ ଭିତରେ କ୍ରୋଧ ଏସବୁ ଜିନିଷ ଆସେ। କାହିଁକିନା ଅନ୍ୟର ମାଂସ ଆପଣ ଖାଉଛନ୍ତି, ସେଇଟା କେବେ ବି ନିଜ ଦେହ ପାଇଁ ଭଲ ନୁହେଁ। ଯେତେ ସବୁ ଧନୀ ଲୋକ ଅଛନ୍ତି ବା ଯିଏ ସବୁ ଭଲ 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 ଟଙ୍କା ରଖିଛନ୍ତି, ସେମାନେ ଭାବୁଛନ୍ତି ଆମେ ଖାଉଛୁ, ତଥାପି ତ ଆମ ପାଖରେ ଅଛି। ଆପଣମାନେ କିଛି ଭଲ କାମ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳୁଛି। କିନ୍ତୁ ଯେଉଁ ଖରାପ କାମ ଏଗୁଡ଼ାକ, ଯେଉଁ ଖରାପ କାମ ଏଗୁଡ଼ା କରିବା ଫଳରେ କିଛି ଖରାପ ରେଜଲ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଆପଣ ଭେଜିଟେରିଆନ୍ ହୁଅନ୍ତୁ। ଅନ୍ୟମାନଙ୍କୁ ବ୍ଲେସିଂସ୍ ଦେବା ପାଇଁ ନିଜେ ଶୁଦ୍ଧ ହେବା ଦରକାର। ତା ଛଡ଼ା ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ। ଭାବନ୍ତୁ ଯେ ମୋର ସବୁ ଭଲ ଅଛି, ମୋ ମୁଣ୍ଡ ଉପରେ ଛାତ ଅଛି, ମୋତେ ଖାଇବାକୁ ମିଳୁଛି, ସେଥିପାଇଁ ଭଗବାନ ଆପଣଙ୍କୁ ଧନ୍ୟବାଦ। ମୋର ଗୋଡ଼, ମୋର ଦେହ, ଏତେ ସୁନ୍ଦର ଦେହ ଅଛି। ନିଜ ଦେହ ପାଇଁ ସବୁବେଳେ ଗ୍ରେଟଫୁଲ୍ ରୁହନ୍ତୁ। ଭାବନ୍ତୁ ଆପଣଙ୍କର ହାତ ଅଛି ବୋଲି ଆପଣ ସବୁ କାମ କରିପାରୁଛନ୍ତି, ସବୁ ଜିନିଷ ଉଠେଇ ପାରୁଛନ୍ତି, ନିଜର ଦୈନନ୍ଦିନ କାମ କରିପାରୁଛନ୍ତି, ଖାଇପାରୁଛନ୍ତି। ଭାବନ୍ତୁ ଯାହାର ହାତ ନାହିଁ, ତା ସିଏ ହାତର ମହତ୍ତ୍ୱ ଜାଣିଛି। ଆପଣ ନିଜର ହାତକୁ ମାନେ କୋଟି କୋଟି ଧନ୍ୟବାଦ ଦିଅନ୍ତୁ, ନିଜର ଗୋଡ଼କୁ କୋଟି କୋଟି ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ଗୋଡ଼ ଅଛି ବୋଲି ଆପଣ ସବୁଆଡ଼େ ଯାଇପାରୁଛନ୍ତି, ସାଇକେଲ ଚଲେଇ ପାରୁଛନ୍ତି, ଗାଡ଼ି ଚଲେଇ ପାରୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁଛନ୍ତି। ତେଣୁ ଆପଣଙ୍କର ଗୋଡ଼, ହାତ, ଆପଣଙ୍କର ଆଖି ଅଛି ବୋଲି ଆପଣ ଦେଖିପାରୁଛନ୍ତି ଏ ଦୁନିଆକୁ, ସମସ୍ତଙ୍କୁ ଦେଖିପାରୁଛନ୍ତି, କେମିତି ଦେଖାଯାଉଛନ୍ତି, କିଏ କେମିତି ଦେଖାହେଉଛି, ଏସବୁ ଦେଖିପାରୁଛନ୍ତି। ଆପଣଙ୍କର ଯେତେ ସୁନ୍ଦର ଦେହ ଅଛି, ତାକୁ ଆପଣ ଦେଖିପାରୁଛନ୍ତି, ତାକୁ ଆପଣ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ନିଜ ଭିତରେ ଗୋଟେ ଭଲ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଆପଣ ସବୁ ଖାଦ୍ୟ ହଜମ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କର ଦେହ ଠିକ୍ ରହୁଛି। ଏସବୁ ଯଦି ଭାବିକି ନିଜ ଶରୀରକୁ କୋଟି କୋଟି ଧନ୍ୟବାଦ ଦେବେ, ସେ ଶରୀର ମଧ୍ୟ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ପରଫର୍ମ କରିବ। ଯାହାକୁ ବି ଆମେ ଧନ୍ୟବାଦ ଦେଉ, ଯାହାକୁ ବି ଆମେ ପ୍ରଶଂସା କରୁ, ଯାହାକୁ ବି ଆମେ ନମସ୍କାର କରୁ, ସିଏ ନିଶ୍ଚିତ ଭାବରେ ଆମକୁ ଆହୁରି ଭଲ ଭାବରେ ସହଯୋଗ କରେ। ତେଣୁ ଆପଣ ନିଜର ଦେହକୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ନିଜ ଚାରିପାଖରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଆପଣଙ୍କ ସହିତ ସହଯୋଗ କରୁଛନ୍ତି, ସମସ୍ତେ ଯିଏ ଯାହାର କର୍ତ୍ତବ୍ୟ କରୁଛନ୍ତି ବୋଲି ସମସ୍ତେ ଆଜି ଆମେ ଠିକ୍ରେ ଅଛୁ। ଆଉ ଏଇସବୁ ଯେଉଁ ନେଚର୍ ଅଛି ଆମର ଚାରିପାଖରେ, ପଞ୍ଚଭୂତ ଅଛି, ଯେଉଁଥିରେ ଆମ ଶରୀର ସୃଷ୍ଟି ହେଇଛି, ମାଟି, ପାଣି, ପବନ, ଅଗ୍ନି, ଆକାଶ, ସେଗୁଡ଼ିକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ତାଙ୍କ ସହିତ ଯୋଡ଼ି ହୁଅନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ସେମାନେ ମଧ୍ୟ ଆପଣଙ୍କ ଶରୀରରେ ଠିକ୍ ଭାବରେ କାମ କରିବେ। ମାଟିକୁ ଧନ୍ୟବାଦ ଦିଅନ୍ତୁ, ଯିଏ ଆମକୁ ଖାଇବାକୁ ଦେଉଛି। ପାଣିକୁ ଧନ୍ୟବାଦ ଦିଅନ୍ତୁ, ଯାହାଦ୍ୱାରା ଆମ ଜୀବନ ଚାଲୁଛି। ଆମ ଶରୀରରେ 70 ଭାଗ ଜଳ ଅଛି। ପବନକୁ ଧନ୍ୟବାଦ ଦିଅନ୍ତୁ, ଯିଏ ସବୁବେଳେ ଆସୁଛି ଆମ ଭିତରକୁ। ଯଦି ସେ ନ ଆସନ୍ତା, ତାହେଲେ କ'ଣ ହୁଅନ୍ତା? ଅଗ୍ନି ଆମ ଶରୀରରେ ଖାଦ୍ୟ ହଜମ କରୁଛି, ଆମକୁ ଲାଇଟ୍ ଦେଉଛି। ଆକାଶ ହେଉଛି ଆମର ବୁଦ୍ଧି, ଜ୍ଞାନ, ଏଇସବୁ ଆକାଶ ତତ୍ତ୍ୱରେ ଆସୁଛି। ତେଣୁ ନିଜକୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ନିଜର ଚୁଟିକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଏତେ ସୁନ୍ଦର ଚୁଟି ଅଛି ଆମର, ଯେଉଁଟା ନଥିଲେ କେମିତି ଦେଖାଯାଆନ୍ତା। ତେଣୁ ନିଜକୁ ଧନ୍ୟବାଦ ଦିଅନ୍ତୁ। ଅନ୍ୟକୁ ବ୍ଲେସିଂସ୍ ଦେବା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଆପଣଙ୍କ ଯୋଗୁରୁ ଅନ୍ୟମାନଙ୍କର ଧନ ସମ୍ପତ୍ତି ବଢ଼ୁ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ବଢ଼ୁ, ଅନ୍ୟମାନଙ୍କର ସମ୍ପର୍କ ଭଲ ରହୁ। ଏସବୁ ଯଦି ଆପଣ ଚିନ୍ତା କରିବେ ଏବଂ ସବୁବେଳେ ସେଇ ବିଷୟରେ ଭଲ କଥା କହିବେ। ମିଡ଼ିଆରେ ଯେତେ ସବୁ କଥା ଦେଉଛି ନେଗେଟିଭ୍ କଥା, ଦରଦାମ ବଢ଼ିଗଲାଣି, ଯୁଦ୍ଧ ହେଉଛି, କେଉଁଠି ମର୍ଡ଼ର ହେଇଗଲାଣି, କେଉଁଠି ଆକ୍ସିଡେଣ୍ଟ ହେଇଗଲାଣି, ଏଇସବୁ ଯଦି ଆପଣ ଦିନ ଯାକ ବସିକି ଦେଖିବେ ଆଉ ସେଇ ଦିନ ଯାକ ବସିକି ଏଇସବୁ ଆଲୋଚନା କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ମଧ୍ୟ ସେଇଗୁଡ଼ା ହିଁ ଚାଲିବ। ତେଣୁ ସବୁବେଳେ ପଜିଟିଭ୍ କଥା କୁହନ୍ତୁ, ଲୋକମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ସବୁବେଳେ ହସନ୍ତୁ, କୌଣସି ବି ପ୍ରୋବ୍ଲେମରେ ଭାଙ୍ଗି ପଡ଼ନ୍ତୁ ନାହିଁ। କିଛି ବି ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଜଣାଯାଉଛି, ସେତେବେଳେ ଆପଣ ତାଳି ମାରନ୍ତୁ। ଯେତେବେଳେ ଆପଣ ତାଳି ମାରିବେ, ସେତେବେଳେ ଆପଣଙ୍କର ବଡି ଲାଙ୍ଗୁଏଜ୍ ପଜିଟିଭ୍। ତାଳି ମାରିଲା ମାନେ ଆପଣଙ୍କ ମୁହଁକୁ ନିଶ୍ଚିତ ଭାବରେ ହସ ଆସିବ ଏବଂ ହସ ଆସିଲା ମାନେ ଆପଣଙ୍କ ମୁଣ୍ଡକୁ କୌଣସି ନା କୌଣସି ବୁଦ୍ଧି ଆସିବ, ଆପଣ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ନିଜକୁ ସବୁବେଳେ ଷ୍ଟ୍ରେଟ୍ ରଖନ୍ତୁ ଯେ ଏମିତି ଭାଙ୍ଗି ପଡ଼ନ୍ତୁନି। ଏମିତି ଭାଙ୍ଗି ପଡ଼ିବା ହେଉଛି ଦୁଃଖର ସିମ୍ବଲ। ଆପଣ ଯଦି ସବୁବେଳେ ଷ୍ଟ୍ରେଟ୍ ରହିବେ, ସବୁବେଳେ କ୍ଲାପିଂ କରିବେ, ଯେତେବେଳେ ବି ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି, କ୍ଲାପିଂ କରିବେ ଏବଂ ନିଜକୁ ସବୁବେଳେ ଷ୍ଟ୍ରେଟ୍ ରଖିବେ। ସେତେବେଳେ କେବେ ବି ଆପଣଙ୍କୁ କନଫ୍ୟୁଜିଂ ଲାଗିବନି। ନିଶ୍ଚିତ ଭାବରେ ଆପଣଙ୍କୁ ସେତେବେଳେ କୌଣସି ନା କୌଣସି ବୁଦ୍ଧି ଦେଖାଯିବ। ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯଦି କିଛି ବି ବୁଦ୍ଧି ନ ଆସୁଛି, ତାହେଲେ ଆଖି ବନ୍ଦ କରିକି ଭଗବାନଙ୍କୁ ଡାକିକି ଶୋଇପଡ଼ନ୍ତୁ। ନିଶ୍ଚିତ ଆପଣଙ୍କୁ ସଦ୍ବୁଦ୍ଧି ଆସିବ। ତେଣୁ ଅନ୍ୟମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ ଏବଂ ସବୁବେଳେ ନିଜେ ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। ଯାହା ବି ସିଚୁଏସନ୍ ଚାଲିଛି, ତାର ଓଲଟା କୁହନ୍ତୁ। ଯଦି ଆପଣଙ୍କ ଦେହ ଭଲ ନାହିଁ, ଆପଣ କୁହନ୍ତୁ, ମୋ ଦେହ ବହୁତ ଭଲ ଅଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଯାହା ବି ପଇସା ଅଛି, କୁହନ୍ତୁ, ମୋ ପାଖରେ ଯାହା ହଉ ତ ପଇସା ଅଛି, ମୋ ପାଖକୁ ଆହୁରି ପଇସା ଆସୁଛି। ଏମିତି ସବୁବେଳେ ପଜିଟିଭ୍ କଥା କୁହନ୍ତୁ। ମୋ ଦେହ ଭଲ ଅଛି, ମୋ ପାଖକୁ ପଇସା ଆସୁଛି, ମୁଁ ବହୁତ ଖୁସି ଅଛି, ମୋତେ ସମସ୍ତେ ଶ୍ରଦ୍ଧା କରୁଛନ୍ତି, ଏସବୁ କଥା କୁହନ୍ତୁ। ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଏସବୁ ହେଉଛି ନିଜ ସହିତ ଯୋଡ଼ି ହେବାର ମାଧ୍ୟମ। ନିଜ ସହିତ ଯୋଡ଼ି ହୁଅନ୍ତୁ ମାନେ ନିଜକୁ ଚେଞ୍ଜ କରିଦିଅନ୍ତୁ, ତାହେଲେ ଆପଣ ନିଶ୍ଚୟ ଭଲ ହେଇପାରିବେ। ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ମୁଁ ଆପଣଙ୍କୁ ଏଇ ମେସେଜ୍ ଦେଉଛି ଯେ ନିଜର ବଡ଼ି ଲାଙ୍ଗୁଏଜ୍ ଠିକ୍ ରଖନ୍ତୁ, ନିଜକୁ ସିଧା କରିକି ରଖନ୍ତୁ ଏବଂ ନିଜକୁ ସବୁବେଳେ ଯେମିତି ଦେଖିବାକୁ ଚାହୁଁଛନ୍ତି, ଟିପଟପ୍ ହେଇକିରି ସକ୍ସେସଫୁଲ୍ ଚେହେରାରେ ରଖନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ସେମିତି ହେଇପାରିବେ। ଅଭ୍ୟାସ କରନ୍ତୁ। ନିଜେ ଯେଉଁ ପୋଜିସନରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଇଭଳିଆ ଆଜିରୁ ହିଁ ଦେଖାଯିବାକୁ ଚେଷ୍ଟା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ତେଣୁ ପୁଣି ଥରେ ଆପଣମାନଙ୍କୁ happy International Yoga Day. Thank you very much.